ଯଦି ଆପଣଙ୍କ ସହିତ ଏମିତି ହୁଏ ଯେ ଆପଣ ଚୁଟି କାଟିବା ପାଇଁ ଆପଣଙ୍କୁ ଜେଲରେ ନିଆଯାଏ କିମ୍ବା ଛୋଟ ଛୋଟ ଭୁଲ ଯୋଗୁଁ ନହେଲେ ମାନି ନିଅନ୍ତୁ ଏମିତି ହିଁ ଖରାପ ଦିନରେ ହସନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଫାଶୀ ଦିଆଯାଏ, ତ ଆପଣ କଣ କରିବେ? ତ ଫ୍ରେଣ୍ଡସ୍, ଆପଣ ଠିକ ଭାବିଛନ୍ତି, ମୁଁ ଉତ୍ତର କୋରିଆ ବିଷୟରେ ହିଁ କହୁଛି, ଯେଉଁଠି ଆପଣଙ୍କୁ ଏମିତି ହିଁ ଛୋଟ ଛୋଟ କଥାରେ ଜେଲ କିମ୍ବା ଫାଶୀ ହୋଇପାରେ। କାହିଁକି ନା ସେଠି ପାଗଳ କିମ୍ ଜଙ୍ଗ ଉନ୍ର ଶାସନ ଚାଲିଛି। ଆପଣ ସେଠି ନିଜ ଇଚ୍ଛାରେ କୌଣସି କାମ କରିପାରିବେନି କି ନିଜ ଇଚ୍ଛାରେ ବଞ୍ଚି ପାରିବେନି। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡିଓରେ ଉତ୍ତର କୋରିଆରେ ହେଉଥିବା କିଛି ଏମିତି ଫ୍ୟାକ୍ଟ ଗୁଡ଼ିକ କହିବି, ଯାହା ଶୁଣି ଆପଣମାନେ ମଧ୍ୟ ସେଠି ବୁଲିବାକୁ ଯିବା ତ ଦୂରର କଥା, ସେଠି ଜନ୍ମ ନ ନେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ। ଫ୍ୟାକ୍ଟ ନମ୍ବର 9, ଯେବେ କିମ୍ ଜଙ୍ଗ ଉନ୍ର ବାପା ମାନେ କିମ୍ ଜଙ୍ଗ ଇଲ୍ ର ଯେବେ ମୃତ୍ୟୁ ହୋଇଥିଲା, ତେବେ ସେ ସମସ୍ତଙ୍କ ଦେଶବାସୀଙ୍କୁ ତାର ବାପାର ଶବ ସତ୍କାରରେ ଆସିବାକୁ କହିଥିଲା। ଖାଲି ଆସିବାକୁ ନୁହେଁ, ଏହା ସହିତ ସମସ୍ତଙ୍କୁ କାନ୍ଦିବାକୁ ମଧ୍ୟ କହିଥିଲା। ଯଦି କୌଣସି ବ୍ୟକ୍ତି ଠିକରେ ନ କାନ୍ଦେ, ତେବେ ତାକୁ 6 ମାସ ଲେବର କ୍ୟାମ୍ପ ଜେଲରେ ଦଣ୍ଡ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଫ୍ୟାକ୍ଟ ନମ୍ବର 8, ଫ୍ରେଣ୍ଡ, ଯଦି ମୋର କହିବା ସତ୍ତ୍ୱେ ଆପଣ ନର୍ଥ କୋରିଆରେ ଜନ୍ମ ନେବାକୁ ଚାହାନ୍ତି, ତେବେ ଆପଣ ଭୁଲ ସୁଦ୍ଧା 8 ଜୁଲାଇ ଏବଂ 17 ଜୁଲାଇରେ ନ ନିଅନ୍ତୁ, କାହିଁକି ନା ଆପଣ ଏହି ଦିନରେ କେବେ ବି ନିଜର ଜନ୍ମଦିନ ପାଳନ କରିପାରିବେ ନାହିଁ, କାରଣ ସେହି ଦିନରେ କିମ୍ ଜଙ୍ଗ ଉନ୍ର ଜେଜେବାପା ଏବଂ ବାପାର ମୃତ୍ୟୁ ହୋଇଥିଲା। ତେଣୁ ନର୍ଥ କୋରିଆରେ ଏହି ଦୁଇ ଦିନକୁ ଖରାପ ଦିନ ମାନନ୍ତି। ଫ୍ୟାକ୍ଟ ନମ୍ବର 7, ଆଜି ଆପଣ ଇଣ୍ଟରନେଟରେ ଅନେକ ୱେବସାଇଟକୁ ବ୍ରାଉଜ କରିପାରନ୍ତି, କିନ୍ତୁ ନର୍ଥ କୋରିଆରେ କେବଳ 28ଟି ହିଁ ୱେବସାଇଟକୁ ବ୍ରାଉଜ କରିବା ପାଇଁ ଅନୁମତି ଦିଆଯାଇଛି। ଏମାନଙ୍କର ଇଣ୍ଟରନେଟକୁ କ୍ୟାଙ୍ଗୟୁଙ୍ଗ କୁହାଯାଏ, କିନ୍ତୁ ଏହାର ବ୍ୟବହାର ସେମାନେ ହିଁ କରିପାରନ୍ତି ଯେଉଁମାନେ ସରକାରଙ୍କ ଠାରୁ ଅନୁମତି ପାଇଥାନ୍ତି। ଫ୍ୟାକ୍ଟ ନମ୍ବର 6, ଯଦି ଆପଣ ନର୍ଥ କୋରିଆରେ ଯାଆନ୍ତି, ତେବେ ସେଠି ଭିକାରୀମାନଙ୍କୁ ଦେଖିଲେ ଆପଣ ଫଟୋ ଉଠାନ୍ତୁ ନାହିଁ, କାରଣ ସେଠି ନିୟମ ଯେ ଆପଣ ସେହି ଦେଶର ଭିକାରୀମାନଙ୍କୁ ଫଟୋ ଉଠାଇ ପାରିବେ ନାହିଁ। ଯଦି ଆପଣ ଏହି ନିୟମ ମାନନ୍ତିନି, ତେବେ ଆପଣଙ୍କୁ ଜେଲ ହୋଇପାରେ। ଫ୍ୟାକ୍ଟ ନମ୍ବର 5, ନର୍ଥ କୋରିଆର ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ କେବଳ ସକ୍ସେସଫୁଲ ଲୋକ ଏବଂ ସରକାର କର୍ମଚାରୀମାନେ ହିଁ ରହିପାରନ୍ତି। ସାଧାରଣ ଲୋକମାନଙ୍କୁ ରାଜଧାନୀରେ ରହିବା ପାଇଁ ଅନୁମତି ନୁହେଁ, କାରଣ ସେଠି କିମ୍ ଜଙ୍ଗ ଉନ୍ ରହେ ଏବଂ ତାକୁ ଏହା ଭଲ ଲାଗେନି ଯେ ତା ପାଖରେ କୌଣସି ଗରିବ ଲୋକ ରହୁ। ଫ୍ୟାକ୍ଟ ନମ୍ବର 4, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନର୍ଥ କୋରିଆରେ କେବଳ ତିନୋଟି ହିଁ ଟିଭି ଚ୍ୟାନେଲ ରହିଛି, ଯେଉଁଥିରେ ଦୁଇଟି ଚ୍ୟାନେଲ ନ୍ୟୁଜ୍ ଏବଂ ଅନ୍ୟଟି ମନୋରଞ୍ଜନ କାର୍ଯ୍ୟକ୍ରମ ଆସେ। ଏତିକି ହିଁ ନୁହେଁ, ଆପଣ ସେଇ ଚ୍ୟାନେଲ ହିଁ ଦେଖିପାରିବେ ଯାହା ସରକାର ଆପଣଙ୍କୁ ଦେଖିବାକୁ ଅନୁମତି ଦିଏ।
ये भगवान, क्या जुल्म है!
ଫ୍ୟାକ୍ଟ ନମ୍ବର 3, ନର୍ଥ କୋରିଆରେ ଆପଣ ନିଜ ଇଚ୍ଛାରେ ଅନ୍ୟ କୌଣସି କାମ କରିବା ତ ଦୂରର କଥା, ଏଠି ଆପଣ ନିଜ ଇଚ୍ଛାରେ ହେୟାର ଷ୍ଟାଇଲ ମଧ୍ୟ ରଖିପାରିବେନି, କାରଣ ନର୍ଥ କୋରିଆର ଆଇନ ଅନୁସାରେ ମହିଳାମାନଙ୍କ ପାଇଁ 28ଟି ଏବଂ ପୁରୁଷମାନଙ୍କ ପାଇଁ 10ଟି ହେୟାର ଷ୍ଟାଇଲ ରହିଛି। ଏଠାରେ ନାଗରିକମାନଙ୍କୁ ଏହି ନିୟମକୁ ପାଳନ କରିବାକୁ ପଡ଼ିଥାଏ ଏବଂ ଆଇନ ଅନୁସାରେ ନିଜର ହେୟାର ଷ୍ଟାଇଲ ରଖିବାକୁ ପଡ଼ିଥାଏ। ଫ୍ୟାକ୍ଟ ନମ୍ବର 2, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନର୍ଥ କୋରିଆର ସବୁଠୁ ବଡ଼ କ୍ରୂର ଶାସକ କିମ୍ ଜଙ୍ଗ ଉନ୍ ତାର ନିଜ ବାପାଙ୍କ ସାନ ଭାଇ ମାନେ ଦାଦା ଗୋଟିଏ ମିଟିଂରେ ଶୋଇ ପଡ଼ିଥିଲା ବୋଲି ତାଙ୍କୁ 120ଟି କୁକୁରକୁ ଜିଅନ୍ତା ଖୁଆଇକି ମାରିଦେଲା। ମାନେ ଆପଣମାନେ ଭାବିପାରୁଥିବେ ଯେ କିମ୍ ଜଙ୍ଗ ଉନ୍ କେତେ କ୍ରୂର ଅଟେ। ଫ୍ୟାକ୍ଟ ନମ୍ବର 1, ଏହା ତ ଆପଣ ସମସ୍ତେ ଜାଣନ୍ତି, ଯଦି କିଛି ସମୟ ପାଇଁ କରେଣ୍ଟ ଚାଲିଯାଏ ତ ଆମେ କେତେ ବିରକ୍ତ ହେଇଯାଉ। କିନ୍ତୁ ଉତ୍ତର କୋରିଆରେ ପ୍ରତି ରାତିରେ କରେଣ୍ଟ କଟାଯାଏ। ଏଠି କରେଣ୍ଟର ଅଭାବ ଯୋଗୁଁ ପ୍ରତିଦିନ ରାତିରେ କରେଣ୍ଟ କଟାଯାଏ, କିନ୍ତୁ ସେଠିର ଲୋକମାନଙ୍କୁ ଏହାର ଅଭ୍ୟାସ ହୋଇଯାଇଛି ଯେ ବିନା କରେଣ୍ଟରେ ବଞ୍ଚିବା। ଯେବେ ସ୍ୟାଟେଲାଇଟରୁ ଉତ୍ତର କୋରିଆର ରାତିରେ ଫଟୋ ନିଆଗଲା, ତେବେ ଜଣା ପଡ଼ିଲା ଯେ ଉତ୍ତର କୋରିଆରେ ପ୍ରତି ରାତିରେ କରେଣ୍ଟ କଟାଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡିଓଟି ଭଲ ଲାଗିଲା, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ବି ଦବାଇ ଦିଅନ୍ତୁ।